ଶିବମୁନି ଯୋଗାଶ୍ରମ ଓ ଅନୁସନ୍ଧାନ କେନ୍ଦ୍ରର ମୋତିଗଞ୍ଜ ଶାଖାର ବାର୍ଷିକ ଉତ୍ସବ ବାଲେଶ୍ୱର ସହର ଉପକଣ୍ଠ ଚାନ୍ଦିପୁର ରୋଡ ସ୍ଥିତ ଆଶ୍ରମ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ଯୋଗୀ ରାଧାନାଥ ପରିଡ଼ା ପତାକା ଉତ୍ତୋଳନ ପୂର୍ବକ ଏହି ଉତ୍ସବକୁ ଶୁଭାରମ୍ଭ କରିଥିଲେ। ଯୋଗୀରାଜ୍ଞ ଶାନ୍ତିଲତା ବେହେରା, ଯୋଗୀ ମହିମ ମୁନି, ଯୋଗୀ ଅଭୟ ମୁନି ପ୍ରମୁଖ ଏଥିରେ ଅତିଥି ଭାବେ ଯୋଗ ଦେଇଥିଲେ। ସମାଜ ପାଇଁ ଯୋଗ କିପରି ଉପାଦେୟ ଏବଂ ଆଧ୍ୟାତ୍ମିକ ଜ୍ଞାନ କିପରି ଜୀବନ ମୁକ୍ତିର ରାସ୍ତା ଦେଖାଇଥାଏ, ସେ ସମ୍ପର୍କରେ ଅତିଥିମାନେ ଆଲୋଚନା କରିଥିଲେ। ଆତ୍ମଜ୍ଞାନ, ମନୋବଳ ଓ ଯୋଗବଳ ଦ୍ୱାରା ମୋକ୍ଷପ୍ରାପ୍ତିର ମାର୍ଗ ପ୍ରଶସ୍ତ ହୋଇଥାଏ ବୋଲି ସେମାନେ ମତବ୍ୟକ୍ତ କରିଥିଲେ। ସତ୍ୟଜ୍ଞାନ ଯଜ୍ଞର ମୁଖ୍ୟ ପୁରୋଧା ଭାବେ ଆଶ୍ରମର ସଭାପତି ଯୋଗୀ ପ୍ରଫୁଲ୍ଲ ମୁନି କାର୍ଯ୍ୟକ୍ରମ ପରିଚାଳନା କରିବା ସହିତ ଶିବମୁନି ଯୋଗାଶ୍ରମ ଓ ଅନୁସନ୍ଧାନ କେନ୍ଦ୍ରର ବିବିଧ କାର୍ଯ୍ୟଧାରା ସମ୍ପର୍କରେ ସୂଚନା ଦେଇଥିଲେ।
ଗୋରଖପୁରରେ ଯେଉଁଟା ଶିବମୁନି ଯୋଗାଶ୍ରମ ଅଛି ଏବଂ ତାହା 1935 ମସିହାରେ ସୃଷ୍ଟି ହୋଇଥିଲା, ଯେଉଁଥିରେ ଚାରୋଟି ମୁଖ୍ୟ ଉପାଦାନ ରହୁଛି, ସ୍ତମ୍ଭ ରହିଛି: ଯୋଗ, ସ୍ୱାସ୍ଥ୍ୟ, ଆତ୍ମଜ୍ଞାନ, ସ୍ୱତନ୍ତ୍ର ବିଚାର। ଏବଂ ପ୍ରାଚୀନ ମୁନି ଋଷିଙ୍କର ଜ୍ଞାନକୁ ଏଥିରେ ଉଦ୍ଧାର କରାଯାଇଛି, ପୁଣି ସେଥିରେ ଯେଉଁଟାକି ଯେ କାର୍ଯ୍ୟକ୍ରମ କରାଯାଉଛି। ଏବଂ ଗୁରୁଦେବଙ୍କର ଗୋଟେ ୟୁନିକ୍ ଯେଉଁଟାକି ଯୋଗ ସାଧନ ଅଛି, ଯେଉଁ ଯୋଗ ସାଧନ ମାଧ୍ୟମରେ ଜଣେ ସମ୍ପୂର୍ଣ୍ଣ ନିରୋଗ ହେଇଯିବ ଏବଂ ମଣିଷ ଜୀବନର ଚରମ ଅବସ୍ଥା ଯେଉଁଟାକି ଜୀବନମୁକ୍ତ ଅବସ୍ଥାକୁ ଲାଭ କରିପାରିବ। ଏବଂ ଏତେ ସହଜ ସରଳ ଯୋଗ ଶିକ୍ଷା ଅଛି, ଯାହାକୁ 5 ବର୍ଷର ପିଲା କରିପାରିବେ ଏବଂ 100 ବର୍ଷର ବୁଢ଼ା କରିପାରିବେ, ବହୁତ ସହଜ। ଏବଂ ଏଥିରେ ଯେଉଁ ଯୋଗରେ 35-40 ଖଣ୍ଡ ବହି ରହିଛି, ସେଗୁଡ଼ିକ ସିଲାବସ୍ ପାଠ୍ୟକ୍ରମ ଅନୁସାରେ ଅଛି, ଯେଉଁଥିରେ ବର୍ଗୀକରଣ ଶିକ୍ଷା ମଧ୍ୟ ରହିଛି। ଆଉ ଯୋଗ ବିଜ୍ଞାନ, ଯାହାକୁ ପତଞ୍ଜଳି ମହର୍ଷି ଯେଉଁଟାକି ପ୍ରଥମେ ଲେଖିକରି ରଖିଥିଲେ। ତେଣୁ ଏ ଯୋଗ ଅନେକ ସଂସ୍ଥାରେ ଅଛି, କିନ୍ତୁ ମୁନି ସମାଜରେ ବହୁଳ ଭାବରେ ଆଉ ବହୁତ ଇଣ୍ଟେଲେକ୍ଚୁଆଲ ଇଣ୍ଟରନେଟ୍ରେ ରହିଛି, ଯାହାକୁ ଶିକ୍ଷା କଲା ପରେ ଜଣେ ସୁସ୍ଥ ନିରୋଗ ହୋଇପାରିବ ଏବଂ ଜୀବନର ଲକ୍ଷ୍ୟ ସ୍ତରରେ ପହଞ୍ଚି ପାରିବ, ଯାହାକୁ ଜୀବନ ମୁକ୍ତି ବୋଲି କୁହନ୍ତି। ତାହା କାଳ୍ପନିକ ନୁହେଁ, ତାହା ବାସ୍ତବିକ ଅବସ୍ଥା, ଜୀବଦଶାରେ ଥାଇ ଜୀବନ ମୁକ୍ତି ଅନୁଭବ କରିବା। ତେଣୁ ତାହା ମୋତିଗଞ୍ଜ ଶାଖା ବାଲେଶ୍ୱର ଦ୍ୱିତୀୟ, ଯେଉଁଟାକି 1980 ମସିହାରୁ ଆରମ୍ଭ ହୋଇଛି ଏବଂ ତାହା ମୋତିଗଞ୍ଜ ମାରୁଆଡ଼ିପଟ୍ଟି ଯେଉଁଟାକି ଆଶ୍ରମରେ ସେଠି ହେଉଥିଲା। ବର୍ତ୍ତମାନ ତାର ଯେଉଁଟା ନିଜସ୍ୱ ଜାଗା, ଯେଉଁଟାକି 20 ଡିସମିଲ କିଣାଯାଇ ଏଠି ଆଶ୍ରମ ଯେଉଁଟାକି ବନା ହେଇଛି ଏବଂ ଏଇଟା ସ୍ଥାୟୀ ଆଶ୍ରମ ହିସାବରେ ବାଲେଶ୍ୱର ମୋତିଗଞ୍ଜ ଶାଖା ରିସର୍ଚ୍ଚ ସେଣ୍ଟର ଯେଉଁଟାକି ରହିଛି। ଏଠି ପ୍ରତ୍ୟେକ ରବିବାର ଯେଉଁଟାକି ଯୋଗ ଶିକ୍ଷା 2ରୁ 5 ପର୍ଯ୍ୟନ୍ତ ଦିଆଯାଉଛି। ଏଥିରେ ଥିଓରିଟିକାଲ ଜ୍ଞାନ ଏବଂ ପ୍ରାକ୍ଟିକାଲ ଜ୍ଞାନ, ଦୁଇ ପ୍ରକାର ଜ୍ଞାନର ଯେଉଁଟାକି ସମନ୍ୱୟ କରାଯାଉଛି ପ୍ରତ୍ୟେକ କ୍ଲାସ୍। ଏବଂ ଅନେକ ସମୟରେ ଏଠି ଶିବିର କ୍ଲାସ୍ କରାଯାଉଛି। ଯୋଗ ଉପରେ 7 ଦିନ, 3 ଦିନ ଏମିତି ଯେଉଁଟାକି କ୍ଲାସ୍ ନିଆଯାଉଛି, ଯେଉଁଥିରେ ମଣିଷର ସର୍ବାଙ୍ଗୀନ ବିକାଶ ହୋଇପାରିବ।
ଆଶ୍ରମର ସମ୍ପାଦକ ଯୋଗୀ ଗଣେଶ ମୁନି ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ଶେଷରେ ଯୋଗୀ ପ୍ରଭୁ ମୁନି ଧନ୍ୟବାଦ ଦେଇଥିଲେ। ଗୌରମୁନି ଏବଂ ସହଯୋଗୀମାନେ ଏଥିରେ ମୁନି ସଙ୍ଗୀତ ପରିବେଷଣ କରିଥିଲେ। ମୁନିରାଜ୍ଞ ସୁମତି ମାଝୀ, ଯୋଗୀ ରମେଶ ମୁନି, ଯୋଗୀ କେଶବ ମୁନି, ଯୋଗୀ ବୃନ୍ଦାବନ ମୁନି, ଯୋଗୀ ଅନନ୍ତ ରାଉତ, ମୁନି ସରୋଜ ରାଉତ, ଦୀପକ ସାମଲ, ବସନ୍ତ ବେହେରା, ବୃନ୍ଦାବନ ଦାସ, ପଦ୍ମନାଭ ଦାସ ପ୍ରମୁଖଙ୍କ ସମେତ ଆଶ୍ରମର ସମସ୍ତ କର୍ମକର୍ତ୍ତା କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ଶୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମକେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମକେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district.
PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।